ଖଣ୍ଡଗିରି ବାରିରେ ହତ୍ୟାକାଣ୍ଡ। ଘର ଭିତରୁ ଉଦ୍ଧାର ହେଲା ବୃଦ୍ଧାଙ୍କର ମୃତ ଶରୀର। ତାଙ୍କୁ କେହି ତଣ୍ଟିକାଟି ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ବୃଦ୍ଧା ଜଣକ ଶଯ୍ୟାଶାୟୀ ଥିଲେ, ତାଙ୍କର ଚିକିତ୍ସା ବି ଚାଲିଥିଲା। ଅନ୍ୟପକ୍ଷରେ ବୃଦ୍ଧାଙ୍କର ବୋହୂଙ୍କୁ ଅଚେତ ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟାରେ ଘର ଭିତରୁ କିଛି ଶବ୍ଦ ଶୁଣାଯିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁ କାରଣ ପାଇଁ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ।
7ଟା ବେଳକୁ। ହଁ, କିଏ ମାରିବାର ସାର୍ ମୁଁ ଜାଣିନି।
ଆପଣ କୋଉଠି ଥିଲେ?
ଆପଣ କାମରେ ଥିଲୁ ଆମେ।
କୋଉଠି ରହୁଥିଲେ ଆପଣ? ଏଇ ଅଞ୍ଚଳ ନା ଆଉ ଆପଣ ଅଲଗା କୋଉଠି ରହୁଥିଲେ?
ଆମେ ଅଲଗା ସାର୍ କାମ କରୁଥିଲୁ।
କିଏ ଫୋନ କଲା ଏଠୁ, ମାନେ ଏମିତି ମାରିଛି?
ଏଇଠି କିଏ ଫୋନ କଲା? ଆମର ଘର ପିଲା ନାକା ଫୋନ କଲୁ, ଆମେ ଆଇଲୁ। ନା ନା ନା।
ଆସିଲା ପରେ କଣ ଦେଖିଲ ଏଠି ଭିତରକୁ ଗଲେ?
ଆମେ ତ ଭିତରୁ ଜମା ଯାଇନୁ।
ଆଜି ରାତ୍ରି ଗୋଟେ ଖବର ଆମକୁ ମିଳିଥିଲା କି ଭରତପୁର ଥାନା ଅନ୍ତର୍ଗତ ଗୋଟେ ଖଣ୍ଡଗିରି ବାରି ଅଛି ଆଉ ସେଇ ଏରିଆରେ ଗୋଟେ ଘରେ ଜଣେ ବୃଦ୍ଧା, ଯାଙ୍କର ନାମ ହେଉଛି ମାଦା ପଲେଇ, ସିଏ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କ ଘରେ ଥିଲେ ଆଉ ତାଙ୍କର ଇଲାଜ ଚାଲୁଥିଲା। ସେ ବେଡ୍ ରେଷ୍ଟ ଉପରେ ଥିଲେ ଆଉ ତାଙ୍କର ଥ୍ରୋଟ୍ ସ୍ଲିଟ୍ କରିକି କିଏ ଲୋକ ତାଙ୍କୁ ମାରିଦେଇଛି। ଆଉ ତାଙ୍କର ଯୋଉ ବୋହୂ ଅଛନ୍ତି, ସେ ଦୁଇ ଜଣ ହିଁ ଘରେ ଭିତରେ ଥିଲେ। ସିଏ ବି ସେଇ ଘରେ ଅନକନସିୟସ୍ ଅବସ୍ଥାରେ ଯାହା ଖବର ଆମକୁ ମିଳିଥିଲା। ଇମିଡିଏଟଲି ଖବର ପାଇକି ଭରତପୁର ପୋଲିସ ଷ୍ଟାଫ ସ୍ପଟକୁ ପହଞ୍ଚିଛନ୍ତି। ସ୍ପଟକୁ ପହଞ୍ଚିଲା ବେଳେ ସେ ଦେଖିଛନ୍ତି କି ଯୋଉ ଘଟଣାସ୍ଥଳ ଅଛି ସେଠି ସେ ବୃଦ୍ଧା ମହିଳାର ମୃତଦେହ ଅଛି, ପରନ୍ତୁ ଯୋଉ ଅନ୍ୟ ତାଙ୍କର ବୋହୂ ଥିଲେ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି। ବାକି ଯାହା ଜଣାପଡୁଛି କି ଯୋଉ ବୃଦ୍ଧା ଯାହାଙ୍କର ଡେଥ୍ ହେଇଛି, ସିଏ ଗଞ୍ଜାମରେ, ପୁରା ଫ୍ୟାମିଲି ଗଞ୍ଜାମରୁ ଅଛି। ଆଉ ଗଞ୍ଜାମରେ ଯେତେବେଳେ ସେ ଥିଲେ, ସେତେବେଳେ ଗୋଟେ ଘଟଣାରେ ତାଙ୍କର ହେଡ୍ ଉପରେ ଇଞ୍ଜୁରି ହେଇଥିଲା ଆଉ ସେଇ ଇଞ୍ଜୁରି କାରଣରେ ସେ ଏଠି ଆସିକି ଟ୍ରିଟମେଣ୍ଟ ନେଉଥିଲେ ଆଉ ବେଡ୍ ରେଷ୍ଟରେ ଥିଲେ। ଆଉ ଫର୍ଦର ଆମର ସାଇଣ୍ଟିଫିକ ଟିମ୍ ସ୍ପଟରେ ଅଛି, ସେମାନେ ସବୁ ପ୍ରକାରର ସାଇଣ୍ଟିଫିକ ଇନଭେଷ୍ଟିଗେସନ और ଏଭିଡେନ୍ସ କଲେକ୍ସନ କରୁଛନ୍ତି। ଆମେ ଫର୍ଦର ଯୋଉ ତାଙ୍କର ପୁଅ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛୁ ଆଉ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ୟା କ'ଣ ପାଇଁ ଏ ଘଟଣାରେ ସବୁ ତାଙ୍କୁ ପଚରାଉଚରା କରାଯାଉଛି और ଯାହା ଯାହା ଇନଫର୍ମେସନ ମିଳିବ ସେ ଅନୁସାର ଆମେ ଇନଭେଷ୍ଟିଗେସନକୁ ଆଗେଇକି ନେଇକି ଯିବୁ। ଆଉ ଆମର ବିଶ୍ୱାସ ଅଛି କି ଜଲ୍ଦି ଦୋଷୀକୁ ଆମେ ଧରିବୁ।